ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଲି ସଙ୍ଗୀତା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସଙ୍ଗୀତା ଓଡ଼ିଆ ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଆଜି ଆପଣ ଜାଣିଥିବେ ଆଜି ହେଲା ନ୍ୟୁ ଇୟର୍ 2020। ସୋ ଆଜି ବର୍ଷର ପ୍ରଥମ ଦିନ, ତ ମୁଁ ଆଜି ତ ମନ୍ଦିର ଯାଇପାରିଲିନି। ତ ମୁଁ ଆଜି ଘର ଠାକୁରଙ୍କୁ ହିଁ, ହଁ, ଆଜି ଘର ଠାକୁର କୁ ଆଜି ମୁଁ ପୂଜା କରୁଛି, କାରଣ ମୋ ଶ୍ୱଶୁରଙ୍କ ହାତଟା ଟିକେ କାଟୁଛି, ତ ସେ ଯୋଗୁଁ ଯାଇ ହଉ। ମୁଁ ବି ସେଥିପାଇଁ ବହୁତ ଖୁସି କି ଆଜି ନୂଆ ବର୍ଷରେ ମୋତେ ଅପରଚ୍ୟୁନିଟି ମିଳିଲା ଠାକୁର ପୂଜା କରିବା ପାଇଁ। ଆଉ ମନ୍ଦିର ତ ଯାଇ ହେଉନି, କାରଣ ମର୍ଣ୍ଣିଂରେ ବହୁତ କାମ ଅଛି। କାମ କିଛି ସରିନି। କାମ ସରିଥିଲେ ମୁଁ ଓବିୟସଲି ମନ୍ଦିର ଟିକେ ଦର୍ଶନ କରିଥାନ୍ତି। ତ ଚଳିବ, ମନ୍ଦିର ଠାକୁର ହଉ କି ଘର ଠାକୁର, ଠାକୁର ହିଁ ତ ଠାକୁର ନା। ହାଏ କରିଦେଲୁ, କହ ହାଏ, ହାଏ କହ। ଏଠି ତ ସ୍କିନ୍ କେମିତି ହେଇଯାଇଛି, ତ ଏଇଟା ଛାଡ଼ୁଛି। ଆକ୍ଚୁଆଲି ଏଇଟା ମେଡ଼ିସିନ ଲଗେଇକି ସେଇଟା ହେଉଛି। ମାମା କହ, ଲାଇକ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କହିଦେଲ। ଚାଲ ଚାଲ ଚାଲିଅ ମାମା, ଚାଲ। ହଁ, ଏଇଠି ବସି ପଡ଼, ଏଇଠି ବସି ପଡ଼। ତ ଆଜି ସ୍ପେଶାଲ, ହଁ, ଗୋଟେ ଆଜି ସ୍ପେଶାଲ ହେଉଛି, ତ ତାକୁ ମୁଁ ଭିଡ଼ିଓ ସୁଟ୍ କରିପାରିବିନି, କାରଣ ଭିଡ଼ିଓ ସୁଟ୍। ମାମା କ'ଣ ଏତିକି ଲେଖିଦିଅ। ହଁ, ଦଉଛି। କାରଣ ଭିଡ଼ିଓ ସୁଟ୍ କଲେ ବହୁତ ଲେଟ୍ ହେବ, ତ ସେଇଥିରେ ମୁଁ କରିପାରିବିନି, କାମ ବି ବହୁତ ଅଛି। ବଟ୍ ଖାଇଲା ବେଳେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଖାଉଛି। ଏଇଠି ଚକୋଲେଟ୍ ଖାଇବା ପାଇଁ ଇଶାନୀ କେମିତି କାନ୍ଦୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। ଏଇ ଦେଖି, ଏଇ ଦେଖନ୍ତୁ, ଚକୋଲେଟ୍ ଖାଇବା ପାଇଁ କାନ୍ଦୁଛି। ହଲୋ, କାନ୍ଦନି ମାମା, କାନ୍ଦନି। ଚକୋଲେଟ୍ ଖାଇବା ପାଇଁ ଛୁଆ କାନ୍ଦୁଛି। କଣ କାନ୍ଦନି ପୁଣି? ହଁ, ଦଉଛି, ଟିକେ ଦେଖିଦିଅନ୍ତୁ, କରିଦେଲୁ। ହାଏ,
ଗେଲ କରିଦେ ତୋ ମାମାଙ୍କୁ, ଗେଲ କରିଦେ। ଆଉ ଟିକେ କରିଦେ। ସେ କାନ୍ଦୁଛି ପା ମାମା, ଗେଲ କରିଦେ ଆଉ ଥରେ।
Thank you. ଭିଡ଼ିଓ ଆଗେଇବା ପୂର୍ବରୁ ଯଦି ମୁଁ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। କହିଦେଲ, ଲାଇକ୍ସ କରିବେ, ସବସ୍କ୍ରାଇବ୍ କରିବେ, ହଁ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ସେୟାର କରିବେ, ସେୟାର କରିବେ। ଆଉ କରିଦେଲୁ, ଆଉ କରିଦେଲୁ, ଆଉ କରିଦେଲୁ, ଆଉ ଫ୍ଲାଇଂ କିସ୍ ଦେଲ, flying kiss, flying kiss, flying kiss, flying kiss ଦେଖିଲ, ତମେ କରିକି ଦେଖେଇଦେଲ।
ଏଇ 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 କୁନି, ଫ୍ଲାଇଂ କିସ୍ ଦେ।
ଏମିତି। ଆଚ୍ଛା କହ ଏମିତି, ଲାଇକ୍ସ, ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସାବାସ, ସବସ୍କ୍ରାଇବ୍। ହଁ।
ହଁ।
ହଁ, ଏଇଟା ମାମା ସମସ୍ତେ ଜାଣିଛନ୍ତି। ଦେଖ ମାମା, ଏଇ ଯୋଉ କାନ ଟିକେ କାନରେ ବହୁତ ମଳି ଜମିଲାଣି। ଉଫ୍, ନା ଲୋ, ନା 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 ଲୋ, ନା। ତ ହଁ, ଚାଲ ଚାଲ। ଏବେ ଟାଇମ୍ ହେଇଛି 2ଟା କି 1:30 ପାଖାପାଖି। ତ ଏବେ ମୁଁ ଲଞ୍ଚ କରିବାକୁ ଏଠି ବସିଛି। ଲଞ୍ଚରେ ଆଜି ମୁଁ ରାଇସ୍, ବ୍ରୋକଲି ଆଳୁର କଷା ଆଣ୍ଡ ମଟନ୍ କରି ଆଉ ପୁଦିନା ଚଟଣି ହେଇଛି। ଆଉ ଇଶାନୀକୁ ମୁଁ ଖୁଆଇକି ଶୋଇ ଦେଇ ସାରିଲିଣି। ତ ଆଜି ଆମେ ବାହାରେ ଖାଉଛୁ। ଆଜି ବାହାରେ ଆଜି ଆମେ ଏବେ ଖାଉଛୁ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଜିର ମୋର ଏଇଟା ହେଲା ଲଞ୍ଚ। ଏଇଟା ହେଲା ମୁଁ ରାଇସ୍ରେ ମଟନ୍ କରି ପକାଇ ଦେଇଛି। ଦେନ୍ ଏଇଟା ହେଲା ମୋର ପୁଦିନା ଚଟଣି ଆଣ୍ଡ ଏଇଟା ହେଲା ମୋର ବ୍ରୋକଲି ଆଳୁର କରି। ଦେନ୍ ଏଇଠି ବି ମଟନ୍ କରି।
ଦେଖିଲେ ନା, ତ ଚାଲନ୍ତୁ ଖାଇଦେବା, ଭୋକ ବହୁତ ଲାଗିଲାନି। ତ ଆଜି ଏଇଟା ନ୍ୟୁ ଇୟର୍ ସ୍ପେଶାଲ୍ ଆମର। ଆଜି କେଉଁଠି ଆମେ ବାହାରକୁ ଯାଇନୁ, କାରଣ କାଲି ଆମେ ଢାବା ଯାଇଥିଲୁ, ବହୁତ ହେଭି ଖାଇବା ହେଇଯାଇଥିଲା। ଦେନ୍ ସବୁବେଳେ ବି ଢାବା ହୋଟେଲ ଖାଇବା ତ ଖାଇବା ଭଲ ନୁହେଁ। ତ ଯାଉଛି ଖାଇବା ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି 3:30 ଆଣ୍ଡ ଖାଇକି ଟିକେ ରେଷ୍ଟ ନେଲି। ରେଷ୍ଟ କହିଲେ ବି ଖରାପ ହେବ, କାରଣ ମୁଁ ବେଡ଼କୁ ଆସିଲି, ଇଶାନୀ ଉଠି ପଡ଼ିଲା, ମାମା ଉଠି ପଡ଼ିଲା। ଆଣ୍ଡ ଏବେ ମୁଁ ଯାଉଛି ଆମ ଘରକୁ, ଆମ ମମି ପାପା ଘରକୁ ଏବେ ମୁଁ ଯାଉଛି। ସେମାନେ ଟିକେ ଇଶାନୀକୁ ଟିକେ ଦେଖିବେ ବୋଲି ଆଜି କହୁଥିଲେ ତ ଅଜା। ଦେନ୍ ଯାଉଛି, ସ୍ୱେଟର ପିନ୍ଧି ଦେଇଛି ଆଣ୍ଡ ଏଇଟା ବ୍ଲାଙ୍କେଟ୍ ଆଣିଲି, ମୋ ଡ୍ରେସ୍ ଏଇଟା। ଶୀତ ଲାଗୁଛି ବହୁତ, ଏଇ ଯେଉଁ ସ୍ୱେଟର ପିନ୍ଧିବାକୁ ପଡ଼ୁଛି। ପଛପଟେ ଦେଖୁଛ ନା ମଶାରୀ, କାରଣ ମଶା ଲିକ୍ୱିଡ଼ ଦେଲେ କାମ ଦେଉନି, ଛୁଆଟା ଶୋଇଛି ନା, ସେଇଥିପାଇଁ ମଶାରୀ। ଆଣ୍ଡ ଇଏ ମୋତେ ମେକଅପ୍ କରଉଛି। ହଁ, ତ ଏବେ ମୁଁ ଘରକୁ ଯିବି। ଘରେ ପହଞ୍ଚି ସାରିଲା ଦେନ୍ ଘରେ ପହଞ୍ଚି ସାରିଲା ପରେ, ଓ ମା, ମୁହଁରେ କିଛି ଲଗେଇନି, ବାସ୍ ବିନ୍ଦି ଲଗେଇଛି, ଟିକେ ଲିପଷ୍ଟିକ୍ ଲଗେଇଛି, ଲିପଷ୍ଟିକ୍ ନୁହେଁ, ଲିପ୍ ଗ୍ଲସ୍। ହଁ, ତ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ମୁଁ ପୁଣି ଦେଖା ହେବି, ପୁଣି କଥା ହେବି। ତ ଚାଲନ୍ତୁ ରହୁଛି, ଏବେ ମୁଁ ଘରକୁ ଯାଉଛି। ଇଏ ତ ଆସିବେନି, ଅଟୋ କରିକି ଯିବାକୁ ପଡ଼ିବ। ଅଟୋ କରିକି ଯାଉଛି। ଦେନ୍ ବାଏ, ଘରକୁ ଯାଇକି ମିଟ୍ କରୁଛି। କେତେବେଳେ ଆସିଲି ମୁଁ? 5ଟାରେ ଆସିକି ପହଞ୍ଚିଗଲି ଘରେ ଏବେ ଅଛି। ଆଣ୍ଡ ଶାଶୁଘର ଅପେକ୍ଷା ଆମ ଘରେ ଟିକେ ଥଣ୍ଡା କମ୍, ଟିକେ ଗରମ ଲାଗୁଛି। ଆଣ୍ଡ ଜ୍ୟାକେଟ୍ ତ ମୁଁ ଖୋଲିନି, କାରଣ ଖୋଲିବାକୁ ସାହସ ବି ହେଉନି। ବଟ୍ ଇଶାନୀ ଜ୍ୟାକେଟ୍ ପିନ୍ଧିନି, ଦେଖ ମାମା, ଏଇଠି ଦେଖେ। ସନ୍ଧ୍ୟାବେଳେ ମୁଁ ଏବେ ଖାଇଲି, ମମି କରିଥିଲା କ'ଣ ହେଇଟା ସେନୁ?
Corn, sweet corn.
ହଁ, sweet corn and baby corn କରିଥିଲା। ବେବି କର୍ଣ୍ଣକୁ ଚାଉଳ ଗୁଣ୍ଡରେ କେମିତି ଡିପ୍ ଫ୍ରାଏ କରି କରିଥିଲା। ବଟ୍ ବେବି କର୍ଣ୍ଣ ଏତେ ଖାସ୍ ମୋତେ ଲାଗିଲାନି, ସୁଇଟ୍ କର୍ଣ୍ଣଟା ମୋତେ ଭଲ ଲାଗିଲା। ତ ଏବେ ଆକ୍ଚୁଆଲି ମାର୍କେଟର ପ୍ରୋଗ୍ରାମ୍ ଥିଲା, ବଟ୍ କ୍ୟାନସଲ୍ ହେଇଗଲା। ସେମିତି କିଛି ସପିଂ ନୁହେଁ, ଜଷ୍ଟ ଆମେ କିଛି ଖାଇଥାନ୍ତୁ, ପିଜା ବିରିୟାନୀ ଏମିତି କିଛି। ବିରିୟାନୀ ମୁଁ ଆଣିଥାନ୍ତି ଘରେ ଆଣ୍ଡ ପିଜା ଖାଇଥାନ୍ତୁ, ବଟ୍ କ୍ୟାନସଲ୍ ହେଇଗଲା। ମୁଁ କହିଲି ନା ଥାଉ, ବାହାର ଜିନିଷ ଖାଇବା ଅପେକ୍ଷା ଘରେ ତିଆରି କରିବା ଖାଇବାଟା ବେଟର୍ ଅଛି, ହେଲ୍ଦି ଫୁଡ଼୍।
ଏଟା ନ୍ୟୁ, ଏଇଟା ନ୍ୟୁ।
ଆଉ ବାହାରେ ଖାଇଲା ବେଳକୁ ବେଶୀ ଖାଇଲା ବେଳକୁ ଭଲ ଲାଗୁନି, ୱିଣ୍ଟର ବୋଲି ଇନଡାଇଜେସନ୍ ପ୍ରୋବ୍ଲେମ୍ ବି ଟିକେ ହେଇଯାଉଛି।
ମାମା ମାରିବ। ଏଇଟା ନେ।
ତ ମୁଁ କହିଲି ନା ଘରେ ଖାଇବା। ଆଣ୍ଡ ପାର୍କର ବି ଟିକେ ପ୍ରୋଗ୍ରାମ୍ ଥିଲା, ବଟ୍ ପାର୍କରେ ଏତେ ରସ୍, ଏତେ ରସ୍ ଯେ ମାନେ ମୋତେ ଯିବାକୁ ସାହସ ହେଲାନି। ସିଏ ବି ଇଶାନୀକୁ ନେଇକି, ମାନେ ନିଜ ବେବିକୁ ନେଇକି ଜମା ଇଚ୍ଛା ହେଲାନି, ତ ସେଇଟା ବି କ୍ୟାନସଲ୍ ହେଇଗଲା। ତ ଆଜି ମୁଁ ଓନ୍ଲି ଘରେ ହିଁ ମୋ ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରୁଛି, କିଛି ବାହାରକୁ ଜମା ଯାଇନି।
ଏଇଟା ନେ, ଏଇଟା। ଏଇଟା ନେ।
ଦେନ୍ ଦେଖାଯାଉ ଆର ବର୍ଷ ବାହାରେ ହିଁ କିଛି ପ୍ରୋଗ୍ରାମ୍ କରିବି, ବଟ୍ ଏଇ ବର୍ଷ ଘରେ ହିଁ ମୁଁ କରିଲି। ତ ମର୍ଣ୍ଣିଂରୁ ନେଇକି ଇଭିନିଂ ଯାକ ଶାଶୁ ଘରେ ଆଣ୍ଡ ଇଭିନିଂରୁ ନାଇଟ୍ ଯାକ ଏଇଠି ମୁଁ ଆଜି ସେଲିବ୍ରେଟ୍ କରିବି ଘରେ ହେଲ୍ଦି ଫୁଡ଼୍ ଖାଇକି। କ'ଣ କରୁଛୁ? ଦେ ମାସିକୁ ଦେ। ମୁଁ ରିସେଣ୍ଟ କିଣିଛି କୁନି।
ବାଡେଇବି।
ମୁଁ ତ ଏମିତି ହିଁ ସେଲିବ୍ରେଟ୍ କରୁଛି। ତ ଆପଣମାନେ କେମିତି ନ୍ୟୁ ଇୟର୍ ସବୁ ସେଲିବ୍ରେଟ୍ କଲେ? ବହୁତ ଫନ୍ କରିଥିବେ, ବହୁତ ଭଲ ଭଲ ଆଇଟମ୍ କରିକି ଖାଇଥିବେ। ଦେନ୍ ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆପଣମାନେ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ। ମୋର ତ ଦେଖୁଛନ୍ତି ବହୁତ ବୋରିଂ ସା, କୁଆଡ଼େ ତ ଯାଇନି ଘର ଭିତରେ, କାରଣ ଆକ୍ଚୁଆଲି ମୁଁ କହିଥିଲି ନା ଇଶାନୀର ଦେହ ମାନେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇନି, ତ ତାକୁ ଏଇ ଥଣ୍ଡାରେ ବାହାରକୁ ନେବା ତ ଠିକ୍ ନୁହେଁ ନା, ପୁଣି ବେଶୀ ଥଣ୍ଡା ହେଇଯିବ, କାରଣ ମେଡ଼ିସିନ ଏବେ ବି କଣ୍ଟିନ୍ୟୁ ତା'ର ଚାଲିଛି। ଦେନ୍ ତା'ର ସ୍କିନ୍ରେ ବି ଆପଣମାନେ ଦେଖିଥିବେ ନା କେମିତି ଇଏ ହେଇଛି, ଗୋଟେ ଇନଫେକ୍ସନ୍ ହେଇଛି। ତ ମୁଁ ତାକୁ ବେଶୀ ବାହାରକୁ ନେଉନି। ତ ସେଇଥିପାଇଁ ମୁଁ ଏଇ ପାଖକୁ ଆମ ଘରକୁ ଆସିଛି। ମୁଁ ଟିକେ ଦୂର ଜାଗାକୁ ଆକ୍ଚୁଆଲି ଯାଏନି ନା, ସେମିତିରେ ଯୁଆଡ଼େ ଯାଉଛି ପାଖକୁ ଯାଉଛି। ଆଣ୍ଡ ସେଇଥିପାଇଁ ମୁଁ ଆଜି ଗଲିନି, ନହେଲେ ଇଏ ବି କହୁଥିଲେ କୁଆଡ଼େ ଯାଇକି ବୁଲିବା ପାଇଁ, ତ ଆମର ପ୍ରୋଗ୍ରାମ୍ ସେ ଯୋଗୁଁ କ୍ୟାନସେଲ୍ ହେଇଗଲା। ଆଣ୍ଡ ପାର୍କକୁ ଯାଇଥାନ୍ତି, ଆମ ଘରୁ ପାର୍କଟା ବହୁତ କମ୍ ଡିଷ୍ଟାନ୍ସରେ, ତ ବହୁତ ରସ୍ ଥିଲା ବୋଲି ମୁଁ ଗଲିନି, କାରଣ ଛୋଟ ଛୁଆଙ୍କୁ ଧରିକି ରସ୍ ଜାଗାକୁ ମୋତେ ଜମା ଭଲ ଲାଗେନି ଯିବା ପାଇଁ, ସେଥିପାଇଁ ମୁଁ ଗଲିନି। ତାପରେ ବି ତାକୁ ନେଇକି ଗଲେ ମୁଁ ଏକୁଟିଆ ହ୍ୟାଣ୍ଡେଲ୍ କରିପାରିବିନି, କାରଣ ଯେତିକ ସବୁ ଗେମ୍ ଥିବ ସେ ଖେଳୁଛି, ଜମା ଘରକୁ ଯିବାକୁ ଚାହୁଁନି। ତ ସେଥିପାଇଁ ବି ସେଇଟା ବି ଗୋଟେ ରିଜନ୍। ଆଣ୍ଡ ଦେନ୍ ଏ ନେଲ୍ ପଲିସ୍ଟା ଆଜି ମୁଁ ରିମୁଭ୍ କରିବି, କାରଣ 2 ଦିନ ନେଲ୍ ପଲିସ୍ ମୋର ଲଗେଇଲେ ମାନେ ମୋତେ ଭଲ ଲାଗେନି, ଅଲଗା ଅଲଗା। ଆଣ୍ଡ ଏଇଠି ଆପଣ ଦେଖିପାରୁଛନ୍ତି ନା, କାଲି ମୁଁ ମେହେନ୍ଦି ମୋତେ ଭଲ ଲାଗେନି ଡିଜାଇନ୍ କରିବା ପାଇଁ, ତ ଏମିତି ରାଉଣ୍ଡ ସେପ୍ର କରିକି ଛୋଟ ଛୋଟ ଏମିତି ମୁଁ ବିନ୍ଦୁ ଦେଇଦିଏ। କାଲି ମୁଁ ଲଗେଇଥିଲି, ବଟ୍ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ପୁଣି ଗଲି ଆଉ ଲଗେଇ ପାରିଲିନି ମେହେନ୍ଦି। ଆଜି ଲଗେଇବି ଲଗେଇ ପାରିଲି ତ ଲଗେଇ ହେଉନି, କାମ ପଡ଼ିଯାଉଛି। ଆକ୍ଚୁଆଲି ମେହେନ୍ଦି ଯଦି ଲଗେଇବ ତାହେଲେ ମୁଁ ଯେତେବେଳେ ମେହେନ୍ଦି ଯଦି ଲଗାଏ ତାହେଲେ ରାତିରେ ଲଗାଏ, ସବୁ କାମ ଫାମ ସାରିକି ଲଗାଏ। ତ ଦିନବେଳେ ତ ଲଗେଇ ହେବନି, କାରଣ ଅବଭିୟସଲି କାମ କିଛି କରିହେବନି ଏମିତି, ସେଇଥିପାଇଁ। ଆଣ୍ଡ ଫେସ୍ରେ ବି କିଛି ଲଗେଇନି। କୋଉଦିନ ଟିକେ ପାର୍ଲର ଯିବାକୁ ପଡ଼ିବ, ବ୍ଲାକ୍ ହେଡ଼୍ସ ହେଲାନି, ବ୍ଲାକ୍ ହେଡ଼୍ ଲଗେଇବି, ବ୍ଲାକ୍ ହେଡ଼୍ସ ରିମୁଭ୍ କରିବା ପାଇଁ। ଇନଫ୍। ଭଲ ଲାଗୁଛି ସତ କହିଲୁ? ମା, କେତେ କଲର୍ ମୋର ମିଶେଇ ଦେଲା ପାଇଁ ତ ଦେଇ ଦଉଥିଲୁ।
କାହାକୁ ଦେଇ ଦଉଥିଲା?
ଗୁଗୁଲାକୁ ଦେଇ ଦେଇଥିଲୁ।
କଣ କରିବି, ଚିଲେଇବ ଏଡେ ବଡ। ଏତେ ଭାବିଲେ କାଳେ ଦିଥର ନେଲେ ସାରିଦବ, ମାନେ ଦେଇଦବ। ବୁଝୁଛୁ?
ଚଳିବ ନା, ଏମିତି ତ ହୁଏ ନା। ଆଣ୍ଡ ବହୁତ ସମୟ ପରେ ମିଟ୍ କରୁଛି। ଏବେ ହେଇଛି ଟାଇମ୍ 10ଟା। ଆଣ୍ଡ ସନ୍ଧ୍ୟାବେଳେ ଟିକେ ଏସିଡ଼ିଟି ହେଇଯାଇଥିଲା, ଜଣା ନାହିଁ କ'ଣ ପାଇଁ ହେଇଥିବ, କିଛି ଖାଦ୍ୟ ପାଇଁ ହିଁ ଏସିଡ଼ିଟି। ତ ଭଲ ଲାଗୁନଥିଲା ଆଣ୍ଡ ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଉଠୁଛି। ଏବେ ମୁଁ ଈଶାନୀକୁ ଶୁଆଇ ଦେଉଛି, ସରି, ଈଶାନୀକୁ ଶୁଆଇଦେଲି। ଆଣ୍ଡ ଏବେ ଉଠିଛି ଡିନର୍ କରିବା ପାଇଁ। ଆଜି ଡିନର୍ରେ ମୁଁ ବେଶୀ କିଛି ଖାଇବିନି, ହାଲକା ସା ଖାଇବି, କାରଣ ଦେହ ଭଲ ଲାଗୁନି। ମେଡ଼ିସିନ ଖାଇଛି, 2ଟା ମେଡ଼ିସିନ ଖାଇଥିଲି ସନ୍ଧ୍ୟାବେଳେ। ଆଣ୍ଡ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଦେହ ବି ବେଶୀ ଭଲ ଲାଗୁନି, ତ ଚାଲନ୍ତୁ ଡିନର୍ କରିବା। ଆଣ୍ଡ ତ ଆଉ ବ୍ଲଗ୍କୁ ବେଶୀ ବଡ଼ କରିପାରିବିନି। ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗେ, ଲାଇକ୍ସ କରିବେ, ଆଜ୍ ୟୁଜୁଆଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସମସ୍ତଙ୍କ ସହ ସେୟାର କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ମିଟ୍ କରିବି କିଛି ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାକୁ ନେଇକି। ଦେନ୍ ରହୁଛି, good bye, good night, sweet dream, bye bye. ଚାଲନ୍ତୁ ଡିନର୍ କରିବା, ରହୁଛି।